ଆପଣମାନେ ୟୁଟ୍ୟୁବ୍ର ଚ୍ୟାନେଲ୍ ସେଟିଂ ବିଷୟରେ ଜାଣିନାହାନ୍ତି, 10ଟି ସେଟିଂ ଆପଣଙ୍କୁ ଆମେ କହିବୁ। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ପ୍ରଥମେ ଦେଖନ୍ତୁ କିଭଳି ଭାବେ ଆମେ 10ଟି ସେଟିଂ ଆମେ ଆପଣଙ୍କୁ କହିବୁ ଏବଂ ବୁଝେଇବୁ। ଗୋଟି ଗୋଟି କରି ଆପଣଙ୍କୁ ସେଟିଂ ଆପଣଙ୍କୁ ଶିଖେଇଦେବୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ। ତାପରେ ଦେଖନ୍ତୁ ୟୁଟ୍ୟୁବରେ କିଭଳି ଭାବେ ଆପଣଙ୍କର ଭ୍ୟୁ ଆସିବ। ଦେଖନ୍ତୁ, ଆମେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିବା।
ଅନ୍ କଲା ପରେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା, ଯେକୌଣସି ଗୋଟେ ବ୍ରାଉଜର। ଦେଖନ୍ତୁ, ତାପରେ ଲେଖିବା ytstudio.com। ytstudio.com ମାରିଦେଲି, ଦେଖନ୍ତୁ ଆସିଗଲା ସାଇନିଂ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତାରି ଉପରେ କ୍ଲିକ୍ କରିବେ। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, କମ୍ପ୍ୟୁଟର ଭଳିଆ ଖୋଲିଗଲା। ତାପରେ ଆମେ ଏଠି ଯେଉଁ ସେଟିଂ ଚିହ୍ନ ଦେଇଛି, ଏ ତଳେ ଏ ସେଟିଂ ଚିହ୍ନ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଟିଂ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଭଲସେ ଦେଖନ୍ତୁ, ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, channel, upload default, permission, community। Channel ଉପରେ କ୍ଲିକ୍ କରିବା। ଏଠି ଇଣ୍ଡିଆ ଦେଖନ୍ତୁ, ମୁଁ ସିଲେକ୍ଟ କରିଛି। ଯେହେତୁ ମୋର ଇଣ୍ଡିଆ ଥିଲା, ମୁଁ ଇଣ୍ଡିଆ ସିଲେକ୍ଟ କରିଛି। ଆପଣଙ୍କୁ ଆଉ ଥରେ ଇଣ୍ଡିଆ ଦେଖନ୍ତୁ, ମୋ ଚ୍ୟାନେଲ୍ ଇଣ୍ଡିଆ ଇଣ୍ଡୋନେସିଆ କରିଦେଉଛି। ଦେଖନ୍ତୁ, ଇଣ୍ଡୋନେସିଆ। ତେଣୁକରି ମୋର ଇଣ୍ଡିଆ, ତେଣୁକରି ଏଟାକୁ ମୁଁ ଆପଣଙ୍କୁ ଶିଖେଇବା ପାଇଁ ଆପଣଙ୍କୁ ଇଣ୍ଡୋନେସିଆ କଲି। ଦେଖନ୍ତୁ, ଇଣ୍ଡୋନେସିଆ ହେଇଗଲା। ତାପରେ ଇଣ୍ଡୋନେସିଆ ଗଲା ପରେ ଏଠି ଦେଖାହେଇଛି ଆପଣଙ୍କୁ, ଭଲସେ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ ସିଧାସଳଖ। ଦେଖନ୍ତୁ, ଏଠି ଦେଇଛି କିୱାର୍ଡ଼। ଆପଣ କିୱାର୍ଡ଼କୁ କିଭଳି ସର୍ଚ୍ଚ କରିବେ? ଦେଖନ୍ତୁ, ଆମେ କିୱାର୍ଡ଼ ଦେଇଦେବା। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, ଆଗେ ଚ୍ୟାନେଲ୍ ନାଁ ଦେବେ, ଯେକୌଣସି ଚ୍ୟାନେଲ୍। ଦେଖନ୍ତୁ, ମୋର ଏଇଟା ମାନସ ବ୍ଲଗର, PLO blogger. ଦେଖନ୍ତୁ, ମାନସ ବ୍ଲଗର ହେଇଗଲା। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ପୁରା ତଳକୁ ଯିବା ପରେ ଦେଖନ୍ତୁ, ମାନସ ବ୍ଲଗର ହେଇଗଲା। ଦେଖନ୍ତୁ, ମାନସ ବ୍ଲଗର। ଦେଖନ୍ତୁ, ମାନସ ବ୍ଲଗର ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ ନା, ଗୋଟିଏ କଥା କହୁଛୁ। ଦେଖନ୍ତୁ, କିୱାର୍ଡ଼ ଦେଖନ୍ତୁ, ମାନସ ବ୍ଲଗର ହେଇଗଲା। ମାନସ ବ୍ଲଗର ହେଇଗଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଥିବ, ଦେଖନ୍ତୁ, ସର୍ଚ୍ଚେବୁଲ୍ ହେଇଗଲା ଟ୍ୟାଗ୍। ତାପରେ ଆପଣଙ୍କ ଟ୍ୟାଗ୍ ନେମ୍ ଦେଲା ପରେ ଆପଣ କେଉଁ କାଟାଗୋରୀରେ ଭିଡ଼ିଓ ବନାଉଛନ୍ତି ତାହା ସର୍ଚ୍ଚ କରିକି ଦେଇଦେବେ। ଆପଣ ସର୍ଚ୍ଚ ଟ୍ୟାଗ୍ ଦେଇଦେବେ, ବିଭିନ୍ନ ପ୍ରକାର ଟ୍ୟାଗ୍ ଦେଇଦେବେ। ଆପଣ ଯେକୌଣସି ଟ୍ୟାଗ୍ କେମିତି ଫାଇଣ୍ଡ ଆଉଟ୍ କରିବେ, ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ। ଦେଖନ୍ତୁ, ମୋର ଏଇଟା ଇଣ୍ଡୋନେସିଆ ଦେବିନି, ଯେହେତୁ ମୋର ଏଇଟା ଇଣ୍ଡିଆ, ତେଣୁକରି ମୁଁ ଇଣ୍ଡିଆ କରୁଛି। ଆପଣଙ୍କୁ ଖାଲି କହିବା ପାଇଁ। ଦେଖନ୍ତୁ, ଭଲସେ ଦେଖନ୍ତୁ, କଣ୍ଟ୍ରିଟା ଇଣ୍ଡିଆ ଦେଇଦେବେ। ଯେହେତୁ ମୁଁ ଇଣ୍ଡିଆ ଲୋକ, ମୁଁ କାହିଁକି ଇଣ୍ଡୋନେସିଆ ଦେବି? ଇଣ୍ଡିଆ। ଦେଖନ୍ତୁ, ଆପଣଙ୍କୁ ଖାଲି କହିବା ପାଇଁ ଦେଲେ। ଆପଣ ଏଠି ଯାହା କିୱାର୍ଡ଼ ଦେବେ, ମିନିମମ୍ଟା 500 କିୱାର୍ଡ଼ ଦେଇପାରିବେ। ତାପରେ ଆଡ଼ଭାନ୍ସ ସେଟିଂ ଆସିଗଲା। ଦେଖନ୍ତୁ, ଆଡ଼ଭାନ୍ସ ସେଟିଂରେ ଲେଖାଯାଇଛି, "Yes, set this channel as made for kids." Children ପାଇଁ ଯଦି ବନାଉଥିବେ children, "Yes, set this channel as made for kids" କରିଦେବେ। "Yes, set this channel made for kids" ମାନେ ପିଲାମାନଙ୍କ ଭିଡ଼ିଓ ବନାଉଥିଲେ। ଯେହେତୁ ମୁଁ ଏଇଟା ୟେସ୍, ଯେହେତୁ ପିଲାମାନେ ହେଇଗଲା। ଦେଖନ୍ତୁ, "Change to your channel", change ହେଇଗଲା। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଯଦି ଆମେ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉନଥିବେ, "No, set this channel as not made for kids." ଆରେ, ମୁଁ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉନାହିଁ, ତେଣୁ ମୋର ଦେବି ନାହିଁ। ତାପରେ ଦେଖନ୍ତୁ, ଭଲସେ ଦେଖିବେ। ଗଲା, ଏଠି ଗଲା ପରେ ଆପଣ କ'ଣ କରିବେ? ବେସିକ୍ ଇନଫୋକୁ ଯିବେ। ଗଲା ପରେ ଏଠି ଆଡ଼ଭାନ୍ସ ସେଟିଂକୁ ଯିବେ। ଆପଣଙ୍କୁ ସିଧାସଳଖ କହୁଛି, ଆଡ଼ଭାନ୍ସ ସେଟିଂରେ ସବୁ ସରିଗଲା। ତାପରେ ଯିବା ଅପଲୋଡ଼ ଡିଫଲ୍ଟ। ଦେଖନ୍ତୁ, ଅପଲୋଡ଼ ଡିଫଲ୍ଟକୁ ଯିବା। ଅପଲୋଡ଼ ଡିଫଲ୍ଟକୁ ଗଲା ପରେ ଏଠି ଭିଜିବିଲିଟି ଦେଖନ୍ତୁ, ତାପରେ କ୍ଲିକ୍ କରିବା। ଏଠି ପବ୍ଲିକ୍ ହେଇଯାଇଛି। ଆପଣ ସବୁବେଳେ ଅନଲିଷ୍ଟେଡ଼ରେ ରଖିବେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, କହିଦେଉଛୁ। ତା ପୂର୍ବରୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଏଠି ଆପଣ ଡିସ୍କ୍ରିପ୍ସନ୍ ଆପଣ ଯାହା ଦେବେ, ଆପଣ ଗୋଟେ ଡିସ୍କ୍ରିପ୍ସନ୍ କିଭଳି ଲେଖିବେ ଆପଣଙ୍କୁ କହିଦେବୁ ପରବର୍ତ୍ତୀ, ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ। ତାପରେ ଆଡ଼ଭାନ୍ସ ସେଟିଂକୁ ଯିବା। ଆଡ଼ଭାନ୍ସ ସେଟିଂ ଗଲା ପରେ ଆପଣ କାଟାଗୋରୀ, କେଉଁ କାଟାଗୋରୀରେ ଭିଡ଼ିଓ ବନାଉଛନ୍ତି। ପ୍ରଥମେ ଦେଖନ୍ତୁ, ମୁଁ ଓଡ଼ିଆରେ ବନାଉଛି ବୋଲି ଓଡ଼ିଆ ଦେଇଦେଇଛି। ଆପଣ ଯେକୌଣସି କାଟାଗୋରୀ ଚଏସ୍ କରିବେ। ଦେଖନ୍ତୁ, ଏଗୁଡ଼ା ସବୁ କାଟାଗୋରୀ, ଯେକୌଣସି କାଟାଗୋରୀ ଆପଣ ଚଏସ୍ କରିବେ। ଯେହେତୁ ମୋର ଓଡ଼ିଆ, ମୁଁ ଓଡ଼ିଆ ଦେଇଦେଇଛି। ଆପଣ ଯାହା ଚଏସ୍ କରିପାରିବେ। ଦେଖନ୍ତୁ, ମୋର ଓଡ଼ିଆ ଆସିଗଲା, ଓଡ଼ିଆ। ଏଜୁକେସନ୍, ଆପଣ ଓଡ଼ିଆ। ଦେଖନ୍ତୁ, ମୋର ଭିଡ଼ିଓ ଲାଙ୍ଗୁଏଜ୍ ଓଡ଼ିଆ। ମୋ ଭିଡ଼ିଓ ଲାଙ୍ଗୁଏଜ୍ ଦେଖନ୍ତୁ, ଓଡ଼ିଆ ଦେଇଦେଇଛି। ଦେଖନ୍ତୁ, ଭିଡ଼ିଓ ଲାଙ୍ଗୁଏଜ୍ ଓଡ଼ିଆ। ଭଲସେ ଦେଖନ୍ତୁ। ଦେଖନ୍ତୁ, ଯେକୌଣସି, ଯେହେତୁ ମୋର ଭିଡ଼ିଓ ଲାଙ୍ଗୁଏଜ୍ ଓଡ଼ିଆରେ ବନାଉଛି, ମୁଁ ଓଡ଼ିଆ ଦେଇଦେନି ଭିଡ଼ିଓ ଲାଙ୍ଗୁଏଜ୍।
ତାପରେ ଆପଣ କ'ଣ କରିବେ? ଏଜୁକେସନ୍ ମାନେ କାଟାଗୋରୀ, କେଉଁ କାଟାଗୋରୀ ଆପଣ ଭିଡ଼ିଓ ବନାଉଛନ୍ତି, ଏଜୁକେସନ୍ ନା ଏଣ୍ଟରଟେନମେଣ୍ଟ ନା ଫିଲ୍ମ ଆନିମେସନ୍, ଯାହା। ଯେହେତୁ ମୋର ଏଜୁକେସନ୍, ତେଣୁକରି ମୁଁ ଏଜୁକେସନ୍ ଦେଇଦେଲି। ଦେଇଦେଲା ପରେ ଆପଣ ଏଠି ସେଭ୍ ମାରିଦେବେ। ଏଗୁଡ଼ା ସବୁ କିଛି ନାହିଁ, ସେଭ୍ ମାରିଦେବେ। ହଁ, ଆହୁରି ଗୋଟେ କଥା ଆପଣ ଖିଆଲ ରଖିବେ। ଆଉ ଥରେ ସେଟିଂକୁ ଯାଉଛୁ, ଆପଣଙ୍କୁ ତ କହିଦେଉଛୁ, ଆହୁରି ଗୋଟେ କଥା ଆପଣଙ୍କୁ ବୁଝେଇ କହିଦେଉଛୁ। ଅପଲୋଡ଼ ଡିଫଲ୍ଟ, ଆଡ଼ଭାନ୍ସ ସେଟିଂକୁ ଯିବା। ଏଠି ଯେଉଁ ଆପଣଙ୍କୁ କହିବାକୁ ଚାହୁଁଛୁ, ଏଜୁକେସନ୍ ତଳେ ଆପଣଙ୍କୁ ଦେଇଛି ଟାଇଟେଲ୍ ଆଣ୍ଡ ଡିସ୍କ୍ରିପ୍ସନ୍। ଆପଣ କେଉଁ ଟାଇଟେଲ୍ରେ ଭିଡ଼ିଓ ବନାଉଛି, କିଭଳି ଭାବେ ଆପଣ ଭିଡ଼ିଓ ଟାଇଟେଲ୍ ଦେଇପାରିବେ, ଇଂଲିଶରେ ଦେଇପାରିବେ। ଯେହେତୁ ମୋର ଇଂଲିଶରେ ଟାଇଟେଲ୍ ଡିସ୍କ୍ରିପ୍ସନ୍ ଦେବାକୁ ଚାହୁଁଛି, ମୁଁ ଇଂଲିଶ ଇଣ୍ଡିଆ ଚୁଜ୍ କରିଦେଇଛି। ଆପଣ ଏଇଠି ତାରି ଉପରେ କ୍ଲିକ୍ କରିଦେଇକି ଆପଣ ଦେଖିବେ କେଉଁ କାଟାଗୋରୀରେ ଭିଡ଼ିଓ ବନାଉଛନ୍ତି। ଯେକୌଣସି କାଟାଗୋରୀରେ ଭିଡ଼ିଓ ବନାଉଛନ୍ତି, ତାହାରି ଟାଇଟେଲ୍ ଅନୁସାରେ ଆପଣ ଦେବେ। ଯେହେତୁ ମୋର ଇଂଲିଶ ଇଣ୍ଡିଆ, ମୁଁ ଇଂଲିଶରେ ଟାଇଟେଲ୍ ଦେବି, ମୁଁ ଇଂଲିଶ ଇଣ୍ଡିଆ କରିଦେବି। କମେଣ୍ଟ କରିଦେବେ, କମେଣ୍ଟ ଅନ୍, ଯଦି କମେଣ୍ଟ ଏଠି ଅନ୍ କରିଦେବେ। ତାପରେ ଏଠି ପରମିସନ୍ କିଛି ନାହିଁ, ଛାଡ଼। ଚ୍ୟାନେଲରେ ଆମେ ସବୁ ସେଟିଂ କରିଦେଲେ। କରିଦେଲା ପରେ ଆପଣ ସେଭ୍, ଏଇଠି ଯେଉଁ ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଦେଖନ୍ତୁ, ଏଗୁଡ଼ା ସବୁ କରିସାରିଲା ପରେ ଆପଣଙ୍କର ଫ୍ୟୁଚର୍ ଏଲିଜିବିଲିଟି ଅନଏବୁଲ୍ ହେଇଯିବ ଆପଣଙ୍କର। ଦେଖନ୍ତୁ, ଦୁଇଟା ଅନଏବୁଲ୍ ହେଇଯାଇଛି, ଦୁଇଟା ଅନଏବୁଲ୍ ହେଇଯାଇଛି। ଭଲସେ ଦେଖନ୍ତୁ, ଦୁଇଟା ଆପଣଙ୍କର ଫ୍ୟୁଚର୍ ଇଲିଜିବିଲିଟି ଅନଏବୁଲ୍ ହେଇଯାଇଛି, ଅଲରେଡ଼ି ଅନଏବୁଲ୍ ହେଇଯାଇଛି ଚ୍ୟାନେଲ୍ ସେଟିଂ ଭିତରେ। ତାପରେ ଦେଇଛି ଆଡ଼ଭାନ୍ସ ଫିଚର୍। ଦେଖନ୍ତୁ, ଆଡ଼ଭାନ୍ସ ଫିଚର୍ଟା ଆପଣଙ୍କୁ ଅନଏବୁଲ୍ ହେବ ନାହିଁ, କାରଣ ଯେହେତୁ ମୋର ଡିସେବଲ୍ ହେଇଯାଇଛି, ଯେହେତୁ ମୁଁ ଦୁଇଥର ଟ୍ରାଏଲ୍ କରୁଛି। ଦେଖନ୍ତୁ, ଆଡ଼ଭାନ୍ସ ଫିଚର୍ ମୋର ହେଇପାରିବନି। ଆଡ଼ଭାନ୍ସ ଫିଚର୍ ଯେହେତୁ ଡିସେବଲ୍ ହେଇଯାଇଛି। ଆଡ଼ଭାନ୍ସ ଫିଚର୍ରେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଆପଣଙ୍କୁ ଶିଖାଉଛି। Apply content ID claims, create more live stream, live stream କରିପାରିବେ, upload more video, daily video upload କରିବେ, create more short video upload କରିବେ। ତାପରେ ଆପଣଙ୍କର ଯଦି ଚ୍ୟାନେଲ୍ ମନିଟାଇଜ୍ ହେବନି ଯଦି ଆକୁ ଏନେବଲ୍ ନ କରିବେ। ଆପଣ ଆକୁ ଏନେବଲ୍ କିଭଳି କରିବେ, ଆପଣଙ୍କୁ ପୁରା ସଠିକ୍ ତରିକା ପରବର୍ତ୍ତୀ ଭିଡ଼ିଓରେ ବୁଝେଇବୁ। ତାପରେ ସବୁ ସେଟିଂ ଦେଖ।